ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆପଣଙ୍କ ଚ୍ୟାନେଲର ଜିମେଲ୍ ଆଇଡ଼ିକୁ ପ୍ରୋଟେକ୍ସନ୍ ନ ଦେବେ, ସିକ୍ୟୋର ନ ରଖିବେ, ତାହେଲେ ଆପଣ କେତେବେଳେ ବି ଆପଣଙ୍କର ଚ୍ୟାନେଲକୁ ହରାଇ ଦେଇପାରନ୍ତି। ଆପଣ ଆପଣଙ୍କ ଚ୍ୟାନେଲର ଜିମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡ଼ିରେ ଫୋନ୍ ନମ୍ବର ମଧ୍ୟ ଆଡ଼୍ କରିବାକୁ ପଡ଼ିବ ଏବଂ ରିକଭରି ଜିମେଲ୍ ଆଇଡ଼ି ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଜିମେଲ୍ ଆଇଡ଼ିରେ ମୋବାଇଲ ନମ୍ବର ଆଡ଼୍ କରିଥିଲେ ମଧ୍ୟ ଆପଣଙ୍କୁ ରିକଭରି ଜିମେଲ୍ ଆଇଡ଼ି ନିଶ୍ଚୟ ଆଡ଼୍ କରିବାକୁ ପଡ଼ିବ। ଯଦି ନ କରନ୍ତି, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲକୁ ହରାଇ ବି ଦେଇପାରନ୍ତି। ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବର ଜାଣିଛନ୍ତି, ଆପଣଙ୍କର ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିଛନ୍ତି, ତଥାପି ମଧ୍ୟ ଯଦି କୌଣସି କାରଣରୁ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଲଗ୍ ଆଉଟ୍ କରିଦେଲେ, ସେତେବେଳେ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଆଉ ଲଗ୍ଇନ୍ କରି ନ ପାରନ୍ତି। ବେଳେବେଳେ ଏମିତି ହୁଏ, ଯେମିତି ଥରେ ମୋର ହୋଇଥିଲା। ମୁଁ ମୋର ବଡ଼ ଚ୍ୟାନେଲକୁ 5 ଦିନ ପର୍ଯ୍ୟନ୍ତ ଆକ୍ସେସ୍ କରିନପାରିଥିଲି, କୌଣସି ଭିଡ଼ିଓ ଅପଲୋଡ଼ ବି କରିନପାରିଥିଲି ଆଉ ଚ୍ୟାନେଲର ଜିମେଲ୍ ଆଇଡ଼ିକୁ ଟୋଟାଲି ଲଗ୍ଇନ୍ କରିପାରିନଥିଲି। ଏମିତି ଗୋଟିଏ କାମ ପଡ଼ିଲା, ଭୁଲବଶତଃ ମୁଁ ମୋର ଜିମେଲ୍ ଆଇଡ଼ିକୁ ମୋ ଫୋନ୍ରୁ ଲଗ୍ ଆଉଟ୍ କରିଦେଲି, କିନ୍ତୁ ଆଉ ଲଗ୍ଇନ୍ ହେଲାନି। ମୋବାଇଲ ନମ୍ବରକୁ OTP ଆସିଲାନି କି ମୋବାଇଲକୁ ନୋଟିଫିକେସନ୍ ବି ଆସିଲାନି। ମୁଁ ମୋର ଜିମେଲ୍ ଆଇଡ଼ିରେ ରିକଭରି ଜିମେଲ୍ ଦେଇଥିଲି, ତେଣୁ 5 ଦିନ ପରେ ଯାଇ ସେହି ରିକଭରି ଜିମେଲ୍ ଦ୍ୱାରା ହିଁ ମୁଁ ମୋର ଜିମେଲ୍କୁ ରିକଭର କରିପାରିଲି। ତେଣୁ ରିକଭରି ଜିମେଲ୍ ଦେବା ଜରୁରୀ ଅଟେ। ଯଦି ମୁଁ ରିକଭରି ଜିମେଲ୍ ଦେଇନଥାନ୍ତି, ତେବେ ମୁଁ ମୋର ସେଇ ବଡ଼ ଚ୍ୟାନେଲକୁ ଆଉ ପାଇନଥାନ୍ତି। 5-6 ମାସ ହେଲା ଜଣେ କ୍ରିଏଟର ମୋତେ ଫୋନ୍ କରନ୍ତି ଯେ ସେ ତାଙ୍କର ଜିମେଲ୍ ଆଇଡ଼ିକୁ ଲଗ୍ ଆଉଟ୍ କରିଦେଇଛନ୍ତି ଆଉ ସେ ଆଉ ଲଗ୍ଇନ୍ କରିପାରୁନାହାନ୍ତି। ସେ ରିକଭରି ଜିମେଲ୍ ଦେଇନାହାନ୍ତି, ତେଣୁ ସେଇ ଜିମେଲ୍ ଆଉ ରିକଭର ହୋଇପାରୁନି। ତେଣୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିରେ ନିଶ୍ଚୟ ରିକଭରି ଜିମେଲ୍ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ମୋ ନିଜ ମୋବାଇଲରେ ମୋବାଇଲ ନମ୍ବର କେମିତି ଆଡ଼୍ କରାଯାଏ ଏବଂ ରିକଭରି ଜିମେଲ୍ କେମିତି ଆଡ଼୍ କରାଯାଏ, ତାହା ଆପଣଙ୍କୁ ବତେଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହୁଏ ନା, ଯଦି ଆପଣ ନୂଆ ଜିମେଲ୍ ଖୋଲିଛନ୍ତି ମୋବାଇଲରେ, କିଛି ଦିନ ଗଲା ପରେ ଅଟୋମେଟିକ୍ ମୋବାଇଲ ନମ୍ବର ସେହି ଜିମେଲ୍ ଆଇଡ଼ିରେ ଆଡ଼୍ ହୋଇଯାଇଥାଏ, କିନ୍ତୁ ଆପଣଙ୍କର ଜିମେଲ୍ ଆଇଡ଼ିରେ ରିକଭରି ଜିମେଲ୍ ଆପେ ଆପେ ଆଡ଼୍ ହୋଇନଥାଏ। ତ ଆପଣଙ୍କୁ ମୁଁ ଏବେ ମୋ ମୋବାଇଲରେ କେମିତି ଜିମେଲ୍ ଆଇଡ଼ିରେ ରିକଭରି ଜିମେଲ୍ ଆଇଡ଼ି ଆଡ଼୍ କରାଯାଏ, ମୁଁ ଆପଣଙ୍କୁ ସେଇଟା ବତେଇବି। ତ ଭିଡ଼ିଓକୁ ପୁରା ଦେଖ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ବିଲକୁଲ ସିମ୍ପଲ୍ ତରିକା ବତାଉଛି। ଦେଖନ୍ତୁ, ଆପଣ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଖୋଲି ନେବେ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଖୋଲି ନେଲା ପରେ ଏଇଠି ଆପଣଙ୍କର ଚ୍ୟାନେଲ୍ ଲୋଗୋକୁ କ୍ଲିକ୍ କରିବେ। ଚ୍ୟାନେଲ୍ ଲୋଗୋକୁ କ୍ଲିକ୍ କଲା ପରେ ଆପଣ ମ୍ୟାନେଜ୍ your Google ଆକାଉଣ୍ଟକୁ କ୍ଲିକ୍ କରିବେ। ମ୍ୟାନେଜ୍ your Google ଆକାଉଣ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି, 2 ନମ୍ବରରେ ଅଛି "You have security recommendation". ତ ଏଇଠି ଆପଣ ପ୍ରୋଟେକ୍ଟ your ଆକାଉଣ୍ଟକୁ କ୍ଲିକ୍ କରିନେବେ। ତ ମୁଁ ଏବେ କ୍ଲିକ୍ କରିନେଇଛି, ଟିକେ ପ୍ରୋସେସିଂ ନେବ। ଏଇଠି ଆପଣ ରିକଭରି ଜିମେଲ୍ ଆଡ଼୍ କରିବେ। ରିକଭରି ଜିମେଲ୍ ଏମିତି ଆଡ଼୍ କରନ୍ତୁ, ଯେଉଁଟାକି ନିଜ ପରିବାରର କିମ୍ବା ନିଜର ଅନ୍ୟ ଜିମେଲ୍ ଆଇଡ଼ି ହୋଇଥିଲେ ବହୁତ ଭଲ ହେବ। କାରଣ ଆପଣ ଯଦି ଏହି ମୋବାଇଲକୁ କେତେବେଳେ କେଉଁଠି ହଜେଇ ଦେଉଛନ୍ତି, ତାହେଲେ ଆପଣଙ୍କର ରିକଭରି ଜିମେଲ୍ ଦ୍ୱାରା ହିଁ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଫେରସ୍ତ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଆଉ ଅନ୍ୟ ଗୋଟିଏ ଜିମେଲ୍ ଆଇଡ଼ିଟି ଏଇଠି ଆଡ଼୍ କରିଦେଉଛି। ଟିକେ ପ୍ରୋସେସିଂ ନେବ। ଏଇଠି ଏଇ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ମାଗିବ, ସେ ପାସୱାର୍ଡ଼ଟି ମୁଁ ଦେଇଦେଉଛି। ପାସୱାର୍ଡ଼ଟି ଦେଇଦେଲା ପରେ ଆପଣ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଇଠି ଆପଣ ଦେବେ ଆପଣଙ୍କର ରିକଭରି ଜିମେଲ୍। ରିକଭରି ଜିମେଲ୍ ସବୁବେଳେ ଅନ୍ୟ ଜିମେଲ୍ ଦେବେ, ଯେଉଁ ଜିମେଲ୍ ଦ୍ୱାରା କି ଆପଣ ରିକଭର କରିପାରିବେ। ତ ଆପଣ ଅନ୍ୟ ମୋବାଇଲରେ, ନିଜ ପରିବାରର କିମ୍ବା ନିଜର ଅନ୍ୟ ମୋବାଇଲରେ ଲଗ୍ଇନ୍ ହେଇଥିବା ଜିମେଲ୍ ଆଇଡ଼ି ଦେଲେ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଜିମେଲ୍ ଆଇଡ଼ିଟି ଦେଇଦେଉଛି। ଦେଖନ୍ତୁ, ଏବେ ଜିମେଲ୍ ଆଇଡ଼ିଟି ଦେଇଦେଇଛି। ଏବେ ନେକ୍ସଟକୁ କ୍ଲିକ୍ କରିନେବା। ନେକ୍ସଟକୁ କ୍ଲିକ୍ କଲା ପରେ ଗୋଟିଏ ଭେରିଫିକେସନ୍ କୋଡ଼୍ ସେହି ଜିମେଲ୍ ଆଇଡ଼ିକୁ ଯିବ।
ତ ସେହି ଜିମେଲ୍ ଆଇଡ଼ିକୁ ଆମେ ଚେକ୍ କରିନେବା ଆଉ ସେଇଥିରୁ ସେଇ କୋଡ଼୍ଟି ଆଣି ଏଇଠାରେ ଦେବା। ତ ଫ୍ରେଣ୍ଡସ୍, ମୁଁ ଦେଇଥିବା ଜିମେଲ୍ ଆଇଡ଼ିକୁ ଏବେ କୋଡ଼୍ଟି ଆସିଯାଇଛି। ତ ସେଇ କୋଡ଼୍କୁ ମୁଁ ଏଇଠାରେ ଦେଇଦେଉଛି। ତ ମୁଁ କୋଡ଼୍ଟି ଦେଇଦେଇଛି ଫ୍ରେଣ୍ଡସ୍। ଏଇଠି ନେକ୍ସଟକୁ କ୍ଲିକ୍ କରିନେବେ। ତାପରେ ନେକ୍ସଟକୁ କ୍ଲିକ୍ କରିସାରିଲା ପରେ ଏଇଠି ଡନ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ହେଇଗଲା ଆମର recovery Gmail add. Recovery Gmail add ହେଇଗଲା ପରେ ଏଇଠି ଦେଖନ୍ତୁ, ମୋବାଇଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ଅଛି। ଆଉ ମୁଁ କହୁଥିଲି ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଅଟୋମେଟିକ୍ ଆଡ଼୍ ହେଇଯାଇଛି। ଯଦି ଆଡ଼୍ ହୋଇନି, ତାହେଲେ ଆପଣ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଆଇଡ଼ିକୁ ଆହୁରି ସିକ୍ୟୋର କରିବା ପାଇଁ ଏଇଠି ଅଛି ସେଫ୍ ବ୍ରାଉଜିଂ। ସେଫ୍ ବ୍ରାଉଜିଂକୁ ମଧ୍ୟ ଆପଣ ଟର୍ନ ଅନ୍ କରିଦିଅନ୍ତୁ। ତ କେମିତି ଟର୍ନ ଅନ୍ କରିବେ? ଏଇଠି ଦେଖନ୍ତୁ, ଲେଖୁଛି "Turn on enhanced safe browsing for your account." ତ ଏଇଟାକୁ କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ଏଇଟା ଆପଣ ଲେଖୁଛି, ସେଇଟା ପଢ଼ି ବି ପାରିବେ। ତଳେ ଅଛି ନୋ thanks ଆଉ ଟର୍ନ ଅନ୍। ଏଇଠି ଟର୍ନ ଅନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ସେଫ୍ ବ୍ରାଉଜିଂଟି ହୋଇଗଲା ଅନ୍। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ଆପଣଙ୍କର ଜିମେଲ୍ ଆଇଡ଼ିକୁ ସିକ୍ୟୁର ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜିମେଲ୍ ଆଇଡ଼ିକୁ ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ରଖନ୍ତୁ। ଜିମେଲ୍ ଆଇଡ଼ିରେ ମୋବାଇଲ ନମ୍ବର ଆଡ଼୍ କରନ୍ତୁ, ରିକଭରି ଜିମେଲ୍ ଆଇଡ଼ି ଆଡ଼୍ କରନ୍ତୁ, ସେଫ୍ ବ୍ରାଉଜିଂ ମଧ୍ୟ ଅନ୍ ରଖନ୍ତୁ ଏବଂ ଆପଣଙ୍କର ପାସୱାର୍ଡ଼ ସବୁବେଳେ କିଛି କ୍ୟାପିଟାଲ ଲେଟର୍ ଦିଅନ୍ତୁ, କିଛି ସ୍ମଲ୍ ଲେଟର୍ ଦିଅନ୍ତୁ ଏବଂ ତା ସାଙ୍ଗରେ କିଛି ନିୟମ, କିଛି ନ୍ୟୁମେରିକ୍ ମାନେ କିଛି ନମ୍ବର ଦିଅନ୍ତୁ ଏବଂ କିଛି ସିମ୍ବଲ ବି ୟୁଜ୍ କରନ୍ତୁ, ଯେମିତି at the rate, hash, ଏମିତି ଆପଣ ସିମ୍ବଲ ବି ୟୁଜ୍ କରନ୍ତୁ। ପାସୱାର୍ଡ଼କୁ ମଧ୍ୟ ଷ୍ଟ୍ରଙ୍ଗ ବନାନ୍ତୁ। ଏମିତି ଭାବରେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ସିକ୍ୟୋର କରନ୍ତୁ ଏବଂ ପ୍ରୋଟେକ୍ସନରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।